ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ? ନା ଲୁଣରେ ମିଶାଇ ଦିଅନ୍ତୁ ଏହି ଗୋଟିଏ ଜିନିଷ, ହେବ ଏତେ ଧନର ବର୍ଷା କି ସମ୍ଭାଳି ପାରିବେ ନାହିଁ ଆପଣ। ବାସ୍ତୁ ଟିପ୍ସ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଲୁଣ ଏକ ଏମିତି ଜିନିଷ ଅଟେ ଯାହା ସମସ୍ତଙ୍କ ଘରେ ଦେଖିବାକୁ ମିଳିଥାଏ। କହିବାକୁ ଗଲେ ଲୁଣ ଏକ ସାମାନ୍ୟ ଜିନିଷ। ଏହା ଶସ୍ତା ହେବା ସହିତ ସମସ୍ତଙ୍କ ଘରେ ବହୁଳ ଭାବେ ବ୍ୟବହାର କରାଯାଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ କି ଲୁଣ କିପରି ଏକ ଗରିବ ମଣିଷକୁ ଧନୀରେ ପରିଣତ କରିପାରିବ। ହଁ ଦର୍ଶକ ବନ୍ଧୁ, ଲୁଣରେ କେଉଁ ଜିନିଷ ମିଶାଇବା ଦ୍ୱାରା ଘରେ ସୁଖ ସମୃଦ୍ଧି ଆସିଥାଏ, ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରକୁ ମାନିନେଲେ ଏହି ଲୁଣ ଘରେ ଧନର ସଞ୍ଚୟକୁ ବୃଦ୍ଧି କରିବାରେ ସହାୟ ହୋଇଥାଏ। ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ପ୍ରବେଶ ହୋଇଥାଏ। ଆପଣଙ୍କୁ କେବଳ ସେହି ଉପାୟଟି ଜାଣିବାକୁ ହେବ, ଯାହାଫଳରେ ଆପଣଙ୍କ ଘରେ ସୁଖ ସମୃଦ୍ଧି ସହିତ ଧନର ଉତ୍ପନ୍ନ ହେବ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲୁଣକୁ ଚନ୍ଦ୍ର ଏବଂ ଶୁକ୍ରଙ୍କର ପ୍ରତୀକ କୁହାଯାଇଥାଏ। ଲୁଣକୁ ଯଦି ପ୍ଲାଷ୍ଟିକ କିମ୍ବା ଷ୍ଟିଲ୍ ପାତ୍ରରେ ରଖନ୍ତି, ତେବେ ଏହାକୁ ଚନ୍ଦ୍ର ଏବଂ ଶନିଙ୍କର ମିଳନ ବୋଲି କୁହାଯାଇଥାଏ, ଯାହା ଅତ୍ୟନ୍ତ ଘାତକଜନକ ସାବ୍ୟସ୍ତ ହୋଇଥାଏ। ଏହା କମର୍ସ ରୋଗର କାରଣ ହୋଇଥାଏ। ତେଣୁ ସଦା ସର୍ବଦା ଲୁଣକୁ କାଚ ପାତ୍ରରେ ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜିକାଲି ସର୍ବମୂଳରେ ରହୁଛି ଧନ। କେତେକ ସମୟରେ ରୋଜଗାର ଥିଲେ ମଧ୍ୟ ଧନ ସଞ୍ଚୟ ହେଉନାହିଁ, ତ ଆଉ କେତେବେଳେ ରୋଜଗାର ହିଁ ହୋଇନଥାଏ। ଦର୍ଶକ ବନ୍ଧୁ, ଏହାର କାରଣ ହେଉଛି ଘରେ ଥିବା ନକାରାତ୍ମକ ଉର୍ଜା ଏବଂ ଏପରି ବାସ୍ତୁଦୋଷ କାରଣରୁ ମଧ୍ୟ ହୋଇଥାଏ। ତେଣୁ ପ୍ରତ୍ୟେକ ସପ୍ତାହର ଗୁରୁବାର ଦିନକୁ ଛାଡ଼ି ଅନ୍ୟ ଦିନରେ ପାଣିରେ ଲୁଣ ମିଶାଇ ସେହି ଲୁଣକୁ ଘରର ଲିପା ପୋଛା କରନ୍ତୁ। ଏହା କରିବା ଦ୍ୱାରା ଘରର ନକାରାତ୍ମକ ଉର୍ଜା ଦୂର ହୋଇଥାଏ ଏବଂ ପବିତ୍ରତା ଆସିଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ରୋଜଗାର ମାର୍ଗ ଖୋଲି ଯାଇଥାଏ। ଦର୍ଶକ ବନ୍ଧୁ, ଘରେ ସର୍ବଦା ଧନର ଉନ୍ନତି ପାଇଁ ଆପଣଙ୍କ ଘରେ ନୀତିଦିନ କୌଣସି ଏକ କାଚ ପାତ୍ରରେ କିଛି ପାଣି ରଖି ସେଥିରେ କିଛି ଲୁଣ ମିଶାଇ ପୂଜା ଘରର କୌଣସି ଏକ କୋଣରେ ରଖିଦିଅନ୍ତୁ। ଏହା କରିବା ଦ୍ୱାରା ସେହି ପାଣିରେ ଏତେ ସକାରାତ୍ମକତା ଆଣିଦେଇଥାଏ ଯେ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ, ଏହି ପାଣିକୁ ପ୍ରତି ଶନିବାର ଦିନ ବଦଳାଇ ଦିଅନ୍ତୁ। ଯଦି ଆପଣଙ୍କ ଘରେ ସର୍ବଦା କଳି ଲାଗୁଅଛି, ତେବେ ଏହି ଉପାୟଟି କରନ୍ତୁ। ଗୋଟିଏ କାଚ ପାତ୍ରରେ କିଛି ପାଣି ରଖି ସେଥିରେ କିଛି ଲୁଣ ମିଶାଇ ଦିଅନ୍ତୁ ଏବଂ କିଛି ସିନ୍ଦୁର ମଧ୍ୟ ମିଶାଇ ଦିଅନ୍ତୁ। ଏହି ପାଣିକୁ ନିଜ ମୁଣ୍ଡରେ 7 ଥର ବୁଲାନ୍ତୁ। 7 ଥର ଘେରା ବୁଲାଇ ସେହି ପାଣିକୁ ନିଜ ସ୍ନାନ ପାଣିରେ ମିଶାଇ ସ୍ନାନ କରିନିଅନ୍ତୁ। ଦର୍ଶକ ବନ୍ଧୁ, ମୁଣ୍ଡ ଉପରେ ବୁଲାଇବା ସମୟରେ ଓମ୍ ମଂ ସଂ ଶନିଶ୍ଚରାୟ ନମଃ ଜପ କରନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କ ଘରେ କଳହ ହେଇନଥାଏ ଏବଂ ଧନର ସଞ୍ଚୟ ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ, ଏହା ତ ଥିଲା ଲୁଣର ଉପକାରିତା। ଆପଣମାନଙ୍କୁ ଏହି ବିବରଣୀଟି ଭଲ ଲାଗିଥିବ ବା ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।